ଭାଇରାଲ ହେଉଛି ବାହୁବଳି ସିଙ୍ଗଡ଼ାର ଭିଡ଼ିଓ। ଆପଣ ବି ଦେଖିଲେ କହିବେ, ବାପରେ ବାପ, ଏତେ ବଡ଼ ସିଙ୍ଗଡ଼ା। ସାଧାରଣତଃ ଯଦି ଲୋକଙ୍କୁ ପଚରାଯାଏ ଆପଣ ଥରକେ କେତେଟା ସିଙ୍ଗଡ଼ା ଖାଇପାରିବେ, ତେବେ ଉତ୍ତର ଆସିବ ତିନିଟା ନଚେତ୍ ଚାରିଟା, ନଚେତ୍ ଅତି ବେଶୀରେ 5ରୁ 6ଟା। ତାଠାରୁ ଅଧିକ ଖାଇବା ମୁସ୍କିଲ। ଯଦି ଉକ୍ତ ବ୍ୟକ୍ତି ସିଙ୍ଗଡ଼ା ଲଭର ହୋଇଥିବ, ତେବେ ସେ ଆଉ ଗୋଟେ କି ଦୁଇଟା ଅଧିକ ଖାଇଦେବ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ସିଙ୍ଗଡ଼ା ଦେଖାଇବୁ, ତାକୁ ଜଣେ ମଣିଷ କେବେ ବି ଏକା ଖାଇପାରିବେ ନାହିଁ, କାରଣ ଏହା ଆକାର ଆଉ ଓଜନ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏ ବିରାଟ ବାହୁବଳି ସିଙ୍ଗଡ଼ାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, କାରଣ ଏ ଭିଡ଼ିଓକୁ ଖୁଦ୍ ହର୍ଷ ଗୋଏଙ୍କା ନିଜେ ଟ୍ୱିଟ୍ କରିଛନ୍ତି। ହର୍ଷ ଗୋଏଙ୍କା କାହିଁକି ଏ ସିଙ୍ଗଡ଼ା ଭିଡ଼ିଓ ଟ୍ୱିଟ୍ କଲେ, ତା ବିଷୟରେ ତ ଆମେ ପରେ କଥା ହେବା। ପ୍ରଥମେ ଆମେ ଏ ସିଙ୍ଗଡ଼ା ବିଷୟରେ ଜାଣିବା। ଏ ବିରାଟ ବାହୁବଳି ସିଙ୍ଗଡ଼ା ମେରଠ ସହରର ଏକ ମିଠା ଦୋକାନରେ ପ୍ରସ୍ତୁତ ହୋଇଥାଏ, ଯାହାର ଓଜନ ପ୍ରାୟ 8 କିଲୋଗ୍ରାମ। ଭାଇରାଲ ଭିଡ଼ିଓରେ ଜଣେ ଯୁବତୀ ଏକ ବିରାଟ ସିଙ୍ଗଡ଼ା ଆଣି ଏକ ଟେବୁଲ ଉପରେ ରଖୁଛନ୍ତି। ତାପରେ ତାର ଏକ ଅଂଶକୁ ଛୁରୀରେ କାଟି ହାତରେ ଧରୁଛନ୍ତି। ଯୁବତୀ ଜଣକ ଯେଉଁ କିଛି ଭାଗ ଛୁରୀରେ କାଟି, ତାହା ମଧ୍ୟ ସାଧାରଣ ସିଙ୍ଗଡ଼ାଠାରୁ ଆକାରରେ ଢେର ବଡ଼। ଏ ସିଙ୍ଗଡ଼ା ଭିତରେ ଆଳୁ ଭର୍ତ୍ତି ଥିବା ପୁରା ସ୍ପଷ୍ଟ ଜଣାପଡ଼ୁଛି। ସିଙ୍ଗଡ଼ା ଟେବୁଲରେ ଦୁଇ ପ୍ରକାରର ଚଟଣି ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା, ହର୍ଷ ଗୋଏଙ୍କାଙ୍କ ଭଳି ଜଣେ ବ୍ୟକ୍ତି କାହିଁକି ହଠାତ୍ ଏ ଭାଇରାଲ ଭିଡ଼ିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କଲେ। ତେବେ ଆମ ପାଖରେ ଯାହା ସୂଚନା ରହିଛି ବା ହର୍ଷ ଗୋଏଙ୍କାଙ୍କ ସେହି ପୋଷ୍ଟ ଯାହା ଲେଖିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ନିକଟ ଅତୀତରେ ଦୀପାବଳି ଯାଇଛି ଆଉ ତାଙ୍କ ପତ୍ନୀ କହିଛନ୍ତି ଗୋଟିଏ ସମୋସାରୁ ଅଧିକ ଖାଇବ ନାହିଁ। ତେଣୁ ପତ୍ନୀଙ୍କ କଥା ମାନି ହର୍ଷ ଗୋଟିଏ ହିଁ ସିଙ୍ଗଡ଼ା ମଗାଇଛନ୍ତି। ତେବେ ଏ ଭିଡ଼ିଓର ପ୍ରକୃତ ମାଲିକ ହେଉଛନ୍ତି ଇନଷ୍ଟାଗ୍ରାମରେ ଖୁବ୍ ଲୋକପ୍ରିୟ ଥିବା ଜଣେ ଫୁଡ୍ ବ୍ଲଗର ଚାହତ ଆନନ୍ଦ। ସେ ଜୁଲାଇ ମାସରେ ଏହାକୁ ପୋଷ୍ଟ କରିଥିଲେ। ଭିଡ଼ିଓକୁ ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଯିଏ ଏହାକୁ ପ୍ରଥମେ ଦେଖୁଛି, ସେ ଆବାକ ହୋଇ ପ୍ରଥମେ ଚାହିଁ ରହୁଛି, ଆଗ ମନଭରି ଦେଖୁଛି, ତାପରେ ଖାଇବା କଥା ଚିନ୍ତା କରୁଛି। ଜୁଲାଇରେ ଏ ଭିଡ଼ିଓ ପୋଷ୍ଟ ବେଳେ ଉକ୍ତ ମିଠା ଦୋକାନ ପକ୍ଷରୁ ଏକ ଖାଇବା ଚ୍ୟାଲେଞ୍ଜ ଦିଆଯାଇଥିଲା। ଯିଏ ଏହାକୁ 30 ମିନିଟ୍ ମଧ୍ୟରେ ଖାଇ ଶେଷ କରିଦେବ, ତାକୁ 51,000 ଟଙ୍କା ପୁରସ୍କାର କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଦର୍ଶକ ବନ୍ଧୁ, ଏଭଳି କିଛି ମଜାଳିଆ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।